ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଯୁବକମାନଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ₹15,000। କ'ଣ ସେ ଖୁସି ଖବର, କେଉଁ ଯୋଜନାରେ ମିଳିବ ₹15,000? ଯଦି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଯୁବକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ମିଳିବ ₹15,000। ତ ଏଇ ଭିଡ଼ିଓକୁ ଆପଣମାନେ ଯଦି ଆରମ୍ଭରୁ ଶେଷ ଯାଏ ଭଲ ଭାବରେ ଦେଖୁଛନ୍ତି, ତ ଯୁବକମାନଙ୍କୁ କେଉଁ ଯୋଜନା ଅଣ୍ଡରରେ ₹15,000 ମିଳିବ, ସେଇଟା ଆପଣମାନେ ଜାଣିପାରିବେ। ତ ଫଟୋକୁ ଦେଖି ଜାଣିପାରୁଥିବେ, ଏଇଟା ମୋଦିଙ୍କର ଫଟୋ। ମୋଦି ଏଇଟା ଗତକାଲି ଯେଉଁ ଆମର ସ୍ୱାଧୀନତା ଦିବସ ହେଇଥିଲା, ତାର ଅଭିଭାଷଣ ଦେଇଥିଲେ ଲାଲକିଲ୍ଲାରେ। ତ ଲାଲକିଲ୍ଲାରେ ଯେତେ ପତାକା ଉତ୍ତୋଳନ କରିଥିଲେ, ତାପରେ 103 ମିନିଟ୍ର ଗୋଟେ ମାରାଥନ ଭାଷଣ ଦେଇଥିଲେ। ସେ ମାରାଥନ ଭାଷଣରେ ଆନାଉନ୍ସ କରିଥିଲେ କି ଯୁବକମାନଙ୍କୁ ମିଳିବ ₹15,000। ଯଦି ଆପଣମାନେ ଲାଲକିଲ୍ଲାର ଯେଉଁ ଭିଡ଼ିଓକୁ ଦେଖିଥିବେ ବା ଲାଇଭ୍କୁ ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ କି ଯୁବକମାନଙ୍କ ପାଇଁ କେଉଁ ଯୋଜନାରେ ₹15,000 ମିଳିବ। ଯଦି ଆପଣ ଦେଖିନାହାନ୍ତି, ତ ଆପଣଙ୍କ ଭାଇ ଅଛି ଆପଣଙ୍କୁ ଜଣାଇବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇବି କି ଯୁବକମାନଙ୍କୁ କେଉଁ ଯୋଜନାରେ ₹15,000 ମିଳିବ, କେଉଁଠି ଏଇଟା ଆନାଉନ୍ସମେଣ୍ଟ ହେଇଥିଲା। ଦେଖନ୍ତୁ, ଏଇ ଆନାଉନ୍ସମେଣ୍ଟଟା ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ, ତାପରେ ଆପଣଙ୍କର 103 ମିନିଟ୍ ଭାଷଣରେ ଏଇଟା କହିଥିଲେ। ଦେଖନ୍ତୁ, ସେୟା ହିଁ ଲେଖା ହେଇଛି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀରରେ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ସେ ଦେଶକୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ସମୟରେ ଅନେକ ଘୋଷଣା କରିଥିଲେ। ତା ମଧ୍ୟରୁ ଗୋଟେ ଥିଲା ଆମର ଜିଏସଟି ସମୀକ୍ଷା ସହିତ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ବିକଶିତ ଭାରତର ରୋଜଗାର ଯୋଜନା ବିଷୟରେ ମଧ୍ୟ କଥା ହେଇଥିଲେ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୋଦି 103 ମିନିଟ୍ର ଭାଷଣରେ ଜିଏସଟି ସମୀକ୍ଷା ସହିତ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। ଦେଖନ୍ତୁ, 103 ମିନିଟ୍ ଭାଷଣରେ ବହୁତ ସାରା ତ କଥା କହିଥିଲେ। ତା ଭିତରେ ଦେଖନ୍ତୁ, ଜିଏସଟି ସମୀକ୍ଷା ସହିତ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ସେଇ ଯୋଜନା ଅନ୍ତର୍ଗତ ଆପଣଙ୍କୁ ₹15,000 ମିଳିବ। ଏହି ଯୋଜନା ଅଧୀନରେ ପ୍ରଥମ ଚାକିରି ପାଇବା ଉପରେ ଯୁବକମାନଙ୍କୁ ₹15,000ର ପ୍ରୋତ୍ସାହନ ରାଶି ଦିଆଯିବ। ଦେଖନ୍ତୁ, ଏହି ଯୋଜନା ଅଧୀନରେ ପ୍ରଥମ ଚାକିରି ପାଇବା ଉପରେ ଯୁବକମାନଙ୍କୁ ₹15,000ର ପ୍ରୋତ୍ସାହନ ରାଶି ଦିଆଯିବ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ଯୁବକମାନଙ୍କ ପାଇଁ ଏଇଟା ବଡ଼ ଖୁସି ଖବର। 15 ଅଗଷ୍ଟରେ ମୁଁ ମୋ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା ଆରମ୍ଭ କରି। ଦେଖନ୍ତୁ, 15 ଅଗଷ୍ଟରେ ମୁଁ ମୋ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା ଆରମ୍ଭ କରିବାକୁ ଯାଉଛି, ଯାହାକି ଏଇଟା ମୋଦି କହିଥିଲେ ଲାଲକିଲ୍ଲାରୁ। ନରେନ୍ଦ୍ର ମୋଦି ଆହୁରି କ'ଣ କହିଥିଲେ, ଦେଖନ୍ତୁ, ମୁଁ କହିଦେଉଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି ପାଉଥିବା ଯୁବକ ଓ ଯୁବତୀମାନଙ୍କୁ ₹15,000 ଦେବେ ସରକାର। ଦେଖନ୍ତୁ, ମୋଦି କହିଥିଲେ, ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି ପାଉଥିବା ଯୁବକ ଓ ଯୁବତୀମାନଙ୍କୁ ସରକାର ₹15,000 ଦେବେ। ଏହି ଯୋଜନା ଅଧୀନରେ ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟିରୁ ଅଧିକ ଚାକିରି ସୃଷ୍ଟି କରିବା ଲକ୍ଷ୍ୟ କରେ। ଦେଖନ୍ତୁ, ମୋଦି କହିଛନ୍ତି କି 2 ବର୍ଷ ଭିତରେ, 2026-27 ଭିତରେ ଦେଖନ୍ତୁ, 3.5 କୋଟିରୁ ଅଧିକ ଚାକିରି ସୃଷ୍ଟି କରିବା ଲକ୍ଷ୍ୟ ମଧ୍ୟ ରଖାଯାଇଛି। ସେଇଟା ତ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ସେ କହିଥିଲେ। କିନ୍ତୁ ସ୍ୱାଧୀନତା ଦିବସ କହିଛନ୍ତି କି ଏଇ ଯୋଜନା ଅଧୀନରେ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ କହିଥିଲେ କି ଆଗାମୀ 2 ବର୍ଷ ଭିତରେ 3.5 କୋଟିରୁ ଅଧିକ ଚାକିରି ସୃଷ୍ଟି କରିବେ, ଯାହାକି ଆମଙ୍କର ଲକ୍ଷ୍ୟ ରହିଛି ଭାରତ ସରକାରର। ଦେଖନ୍ତୁ, ଏଇ ଯେଉଁ 15,000 ରାଶି କେବଳ ଏହି କଣ୍ଡିସନରେ ଦିଆଯିବ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ନୂତନ ଯୋଜନାରେ ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏହି ଯୋଜନାକୁ ଧ୍ୟାନ ରଖି ମଧ୍ୟ କରାଯାଇଛି। ଏହି ଯୋଜନା ଅନୁଯାୟୀ ଯୁବକମାନେ କୌଣସି କମ୍ପାନୀରେ କାମ କରିବା କିମ୍ବା ପ୍ରଥମ ଥର ପାଇଁ ଚାକିରି ପାଇବା ମାତ୍ରେ ସେମାନଙ୍କୁ ଏହି ₹15,000 ଦିଆଯିବ। ତଥାପି ଏଥିରେ ବହୁତ ସାରା କଣ୍ଡିସନ ଅଛି। ଏହା ଅଧୀନରେ ଚାକିରି ପାଉଥିବା ଯୁବକମାନଙ୍କୁ ସେହି କମ୍ପାନୀରେ ଅତି କମରୁ 6 ମାସ ପାଇଁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ଚାକିରି କଲେ ଆପଣଙ୍କୁ ₹15,000 ମିଳିବ ଯୁବକ ଯୁବତୀମାନଙ୍କୁ। ଦେଖନ୍ତୁ, ସେଠି କିଛି କଣ୍ଡିସନ ଅଛି। ଦେଖନ୍ତୁ, ପ୍ରଥମ କଣ୍ଡିସନ ହେଲା, ଏହା ଅଧୀନରେ ଚାକିରି ପାଉଥିବା ଯୁବକମାନେ ସେହି କମ୍ପାନୀରେ ଅତି କମରେ 6 ମାସ ପାଇଁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି 6 ମାସରୁ କମ୍ କାମ କଲେ ମିଳିବ ନାହିଁ। 6 ମାସରୁ ଅଧିକ କାମ କଲେ ମିଳିବ, କିନ୍ତୁ 6 ମାସରୁ କମ୍ କାମ କଲେ ମିଳିବ ନାହିଁ। ତ ଏଇଟା ଆପଣଙ୍କର ମନେ ରଖିବାକୁ ପଡ଼ିବ। ଯଦି ଆପଣ ପ୍ରଥମେ ଚାକିରି କରୁଛନ୍ତି, ମିନିମମ୍ ଆପଣ ସେଇ କମ୍ପାନୀରେ 6 ମାସ କାମ କରନ୍ତୁ। 6 ମାସ କାମ କଲେ ଆପଣ ₹15,000ଟେ ପାଇଯିବେ ମୁଫ୍ତରେ ସରକାର ତରଫରୁ ଏଇ ଯୋଜନାରେ, ପ୍ରଧାନମନ୍ତ୍ରୀ ବିକଶିତ ରୋଜଗାର ଯୋଜନାରେ। ଏହା ସହିତ ସେକେଣ୍ଡ କଣ୍ଡିସନ କ'ଣ ରହୁଛି? ଏହା ସହିତ କମ୍ପାନୀମାନେ ଇପିଏଫ୍ଓରେ ପଞ୍ଜୀକୃତ ହେବା ଆବଶ୍ୟକ। ଦେଖନ୍ତୁ, ଯେଉଁ କମ୍ପାନୀ ଆପଣ କାମ କରୁଛନ୍ତି, ସେ କମ୍ପାନୀଟି ନିଶ୍ଚିତ ରୂପେ ଇପିଏଫ୍ଓରେ ପଞ୍ଜୀକୃତ ହେଇଥିବା ଆବଶ୍ୟକ, ନହେଲେ ଆପଣ ଏଠି ପାଇବେ ନାହିଁ।
ଦେଖନ୍ତୁ, ସେକେଣ୍ଡ କଣ୍ଡିସନଟି ହେଉଛି, ଯେଉଁ କମ୍ପାନୀରେ ଆପଣ କାମ କରିବେ, ସେଇ କମ୍ପାନୀଟି ଇପିଏଫ୍ରେ ରେଜିଷ୍ଟର ଥିବା ଆବଶ୍ୟକ। ସେଥିପାଇଁ ଯୁବକ ଯୁବତୀଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଯେତେବେଳେ ଜବ୍ କରୁଛନ୍ତି, ତ କମ୍ପାନୀର ପ୍ରଥମେ ତନାଘନା କରନ୍ତୁ, ଦେଖନ୍ତୁ ସେ କମ୍ପାନୀଟି ଇପିଏଫ୍ରେ ରେଜିଷ୍ଟର ଅଛି କି ନାହିଁ। ଯଦି ଅଛି, ତାହେଲେ ଏଇ ଯୋଜନା ଲାଭ ପାଇବା ପାଇଁ ହେଲେ ଆପଣ ସେଠି 6 ମାସ ମିନିମମ୍ କାମ କରିବାକୁ ପଡ଼ିବ ଆଉ ସେ କମ୍ପାନୀ ଯେମିତି ଇପିଏଫ୍ରେ ରେଜିଷ୍ଟର ଥିବା ଦରକାର। ତ ଏଇ ଦୁଇଟା କଣ୍ଡିସନରେ ଆପଣ ପଇସାଟି ପାଇବେ। ଦେଖନ୍ତୁ, ଯଦି ଏହି ସମସ୍ତ ସର୍ତ୍ତାବଳୀ ପୂରଣ ହୁଏ, ତେବେ ଯୁବକମାନଙ୍କୁ ₹15,000 ଦିଆଯିବ। ଯଦି ଆପଣଙ୍କର ପୂରଣ ହେବନି, ତ ସେଠି ₹15,000 ଆପଣ ପାଇବେ ନାହିଁ। ମିନିମମ୍ ଆପଣଙ୍କୁ 6 ମାସ କାମ କରିବାକୁ ପଡ଼ିବ ଆଉ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଇଟା ଆପଣଙ୍କର ଇପିଏଫ୍ରେ ରେଜିଷ୍ଟର ଥିବା ଦରକାର। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଯୋଜନା ପାଇଁ ଆପଣଙ୍କୁ କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ସବୁଠୁ ଭଲ କଥା ହେଲା ବା ସବୁଠୁ ମଜାଦାର କଥା ହେଲା କି ଆପଣଙ୍କୁ ଏହି ଯୋଜନାରେ ଆବେଦନ କରିବାକୁ ପଡ଼ିବ ନାହିଁ। ତ ଏହି ଯୋଜନାରେ ପ୍ରଥମ କଥା ହେଲା, ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ତ ଆପଣ କେମିତି ଇଲିଜିବୁଲ୍ ହେବେ? ଦେଖନ୍ତୁ, ଲେଖା ହେଇଛି, ଆପଣ କୌଣସି କମ୍ପାନୀରେ କାମ କରିବା ମାତ୍ରେ ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ। ଦେଖନ୍ତୁ, ତ ଆପଣ ରେଜିଷ୍ଟର ଇପିଏଫ୍ ଯେଉଁ ରେଜିଷ୍ଟର ଅଛି, ସେଠାରେ ଆପଣ କାମ କରିବେ, ତ ମିନିମମ୍ ଆପଣଙ୍କୁ 6 ମାସ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ କମ୍ପାନୀରେ ଆପଣ କାମ କରିବା ମାତ୍ରେ, ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ଏଇ ଯୋଜନାରେ ଇଲିଜିବୁଲ୍ ହେଇଯିବେ। ଦେଖନ୍ତୁ, ଆପଣଙ୍କୁ କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କେଉଁଠି ଲାଇନ୍ ଦେବାକୁ ପଡ଼ିବ ନାହିଁ, କେଉଁଠି ଅନଲାଇନ୍ରେ ଆପଣଙ୍କ ସର୍ଭର ଡାଉନ୍ର କଷ୍ଟ ମଧ୍ୟ ସହିବାକୁ ପଡ଼ିବ ନାହିଁ ଆପଣଙ୍କୁ। ଦେଖନ୍ତୁ, ଆପଣ କୌଣସି କମ୍ପାନୀରେ କାମ କରିବା ମାତ୍ରେ ପିଏଫ୍ ଆକାଉଣ୍ଟ ଯଦି ଆପଣଙ୍କର ଖୋଲା ହେଇଯାଉଛି, ତ ତାପରେ ଆପଣ ଏଇ ଯୋଜନାରେ ଇଲିଜିବୁଲ୍ ହେଇଯିବେ। ଚାକିରି ପାଇବାର 6 ମାସ ପରେ ଏଇ ଯୋଜନାରେ ଆପଣ ପ୍ରଥମ କିସ୍ତି ରାଶି ଆପଣଙ୍କୁ ଦିଆଯିବ। ତ ଚାକିରି ପାଇବାର 6 ମାସ ପରେ ଏଇ ଯୋଜନାରେ ଆପଣ ପ୍ରଥମ କିସ୍ତି ପାଇବେ, ଯାହାକି ଆପଣଙ୍କ ସିଧାସଳଖ ଆପଣ ଆକାଉଣ୍ଟକୁ ପଳାଇଯିବ। ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। ଚାକିରି ପାଇବାର 6 ମାସ ପରେ ଏଇ ଯୋଜନାରେ ଆପଣ ପ୍ରଥମ କିସ୍ତି ପାଇବେ। ତ ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି, ଯୁବକ ଯୁବତୀମାନଙ୍କୁ ମିଳିବ ଯେତେବେଳେ ସେ ପ୍ରଥମ ଚାକିରି ବା ସେ ଚାକିରି କରିଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ପଇସା ମିଳିବ। ଯେତେବେଳେ ଆପଣଙ୍କର 6 ମାସ ହେଇଯିବ, କାମର 6 ମାସ ହେଇଯିବ, ତ ଫାଷ୍ଟ କିସ୍ତି ମିଳିବ। ତା ସହିତ ଆପଣ ଯେଉଁ କାମ କରୁଛନ୍ତି ଯେଉଁ କମ୍ପାନୀରେ, ସେଠି ଆପଣ ଦେଖନ୍ତୁ କି ଇପିଏଫ୍ରେ ରେଜିଷ୍ଟର ଅଛି କି ନାହିଁ। ଯଦି ଆପଣ ରେଜିଷ୍ଟର ନାହିଁ, ସେଠି ଡାଇରେକ୍ଟ ଆପଣ ମନା କରନ୍ତୁ, କାରଣ ଏଇ ଯୋଜନାରେ ଆପଣ ପଇସା ପାଇବେ ନାହିଁ। ଠିକ୍ ଅଛି। ତ ଏଇ ଯୋଜନାରେ ପଇସା ପାଇବା ସହିତ ଲାଭ ପାଇବା ପାଇଁ ଜବ୍ରେ, ତ ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ କମ୍ପାନୀଟି ଇପିଏଫ୍ରେ ରେଜିଷ୍ଟର ଅଛି କି ନାହିଁ। ଠିକ୍ ଅଛି। ଚାକିରି ପାଇବାର 6 ମାସ ପରେ ଆପଣଙ୍କୁ ଫାଷ୍ଟ କିସ୍ତି ମିଳିଯିବ, ଯାହାକି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ। ତ ଆପଣଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ। ସବୁଠୁ ଏଥିରେ ମଜାଦାର କଥା ରହୁଛି, ଆପଣଙ୍କୁ କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କୌଣସି ସର୍ଭର ଡାଉନ୍ କିମ୍ବା ଲାଇନ୍ରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ ନାହିଁ। ଏଇଟା ହେଲା ସବୁଠୁ ବେଷ୍ଟ କଥା। 2 ନମ୍ବର କଥା ହେଉଛି, ସବୁ ନିୟମକୁ ଆପଣ ମାନିକି ଚଳିବାକୁ ପଡ଼ିବ। ଦୁଇଟା ଆପଣଙ୍କର ରୁଲ୍ ଅଛି କି ଆପଣଙ୍କ 6 ମାସ ଆପଣଙ୍କୁ କାମ କରିବାକୁ ପଡ଼ିବ ମିନିମମ୍, ତା ସହିତ ଆପଣ ଇପିଏଫ୍ରେ ଆପଣଙ୍କର କମ୍ପାନୀ ରେଜିଷ୍ଟର ଥିବା ଦରକାର। ଏହି ଯୋଜନା ଅଧୀନରେ ଆଗାମୀ 2 ବର୍ଷ ମଧ୍ୟରେ ଯୁବକମାନଙ୍କୁ 3.5 କୋଟିରୁ ଅଧିକ ଚାକିରି ସୃଷ୍ଟି କରିବା ଲକ୍ଷ୍ୟ କରାଯାଇଛି। ସରକାର କହିଛନ୍ତି କି 2 ବର୍ଷ ଭିତରେ 3.5 କୋଟି ଚାକିରି ସୃଷ୍ଟି କରାହେବ। ଯେଉଁମାନେ ପ୍ରଥମେ ଚାକିରି କରିବେ, ସେମାନଙ୍କୁ ହିଁ ₹15,000 ମିଳିବ। ତ ଏହା ଥିଲା ଯୁବକମାନଙ୍କ ପାଇଁ ଆସିଥିବା ଖୁସି ଖବର, ଯେଉଁଥିରେ ମିଳୁଛି ₹15,000ର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.